ଆମକୁ ଭଲ ଖାଇବାକୁ ମିଳୁନି, ପିନ୍ଧିବାକୁ ଭଲ ଲୁଗା ଖଣ୍ଡେ ନାହିଁ, ପାଠପଢ଼ାରେ ବି ଅସୁବିଧା ହେଉଛି। ବହି, ଖାତା, ପେନ୍, ପେନ୍ସିଲ୍ ଇତ୍ୟାଦି ଜିନିଷ ପାଇଁ ଟଙ୍କା ନାହିଁ, ଏମିତି ଅନେକ କିଛି। ଆମ ମନ କଥା ତ ତୁମେ ବୁଝିପାରୁଥିବ ନା? କିନ୍ତୁ ଏତେ ସବୁ ପରେ ବି ଆମେ ମନ ଦୁଃଖ କରୁନୁ। ଏତେ ଅଭାବରେ ଥାଇ ମଧ୍ୟ ସବୁ ଥିଲା ପରି ଲାଗୁଛି। କାହିଁକି ଜାଣିଛ? କାରଣ ଆମ ପାଖରେ ତୁମେ ଅଛ ବାପା। ତୁମେ ଯେବେଠାରୁ ରୋଗଶଯ୍ୟାରେ ପଡ଼ିଛ, ଆମକୁ ଟିକିଏ ବି ଭଲ ଲାଗୁନି। ତୁମେ ଜମା ବି ନିରାଶ ହୁଅନି, ଆମେ ତୁମ ପାଖେ ପାଖେ ଅଛୁ। ଆମେ ତୁମକୁ କିଛି ବି ହେବାକୁ ଦେବୁନି। ଆମ ପ୍ରାର୍ଥନା ଓ ଚେଷ୍ଟା ବଳରେ ତୁମେ ଦିନେ ନା ଦିନେ ଠିକ୍ ହୋଇଯିବ ବାପା। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାସ୍ଥିତ ମୋହନ ବ୍ଲକ କରଛାବାଡ଼ି ପଞ୍ଚାୟତ ଅନ୍ତର୍ଗତ ତଳରାଇସିଂ ଗ୍ରାମରେ। ତଳରାଇସିଂ ଗ୍ରାମର ପବିତ୍ର କୁମାର ନାୟକ ପରିବାର କହିଲେ ସ୍ତ୍ରୀ ଓ 4 ପିଲା ଛୁଆ। କୁଲି କାମ କରି ପରିବାର ପୋଷୁଥିଲେ ପବିତ୍ର। ଏଥିମଧ୍ୟରେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ହୃଦଘାତ ଜନିତ ସମସ୍ୟା କାରଣରୁ ସେ ଅନେକ ଥର ହସ୍ପିଟାଲ ଦୌଡ଼ିଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଶେଷରେ ଡାକ୍ତର କହିଲେ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ଦରକାର। ଅର୍ଥାଭାବ କାରଣରୁ ଆଶାର ଆଲୋକ ବି ଯେମିତି ଧପ୍ ଧପ୍ ହେବାରେ ଲାଗିଛି।
ମୋ ସ୍ୱାମୀ ସିରିୟସ୍, ମେଡ଼ିକାଲ ପଇସା ପତ୍ର ଅସୁବିଧା ପାଇଁ ମେଡ଼ିକାଲ ନେଇପାରୁନୁ ଆମେ। ସରକାର ଟିକେ କିଛି ସାହାଯ୍ୟ ଟିକେ କରିବ ବୋଲେ ଆମେ ଟିକେ ସାହାଯ୍ୟ ପାଇବୁ। ସ୍ୱାମୀକୁ ହାର୍ଟ ଆଟାକ୍ ହେଇଛି, ବେରାମପୁର ନେଇଥିଲୁ, ଆଉ ସେଇଠୁ ଆଉ କୁଆଡ଼େ ନେଇନୁ। ଦୁଇଥର ନେଇଥିଲୁ, ଆଉ ତାଙ୍କେ କଟକ ଲେଖିଦେଲେ, ଅପରେସନ୍ ପାଇଁ ଲେଖିଦେଲେ। ତାଙ୍କେ କହିଲେ 7 ଲକ୍ଷ କହିବାରୁ ଆମ ପାଖରେ ପଇସା ନାହିଁ ବୋଲି ଘରେ ଫେରେଇକି ଧରି ଆଇଲୁ, ଆଉ ସେଇଠୁ ଆଉ କୁଆଡ଼େ ନେଇନୁ।
ପେନସିଲ୍ ରବର ଦରକାର ହେଉଛି, ଖାତା ବି ଆଉ
ବଞ୍ଚେଇ ଦିଅ। ତାର ବାପା, ଆମ ବାପା ଦେହ ଭଲ ନାହିଁ, ବଞ୍ଚେଇ ଦିଅ ସରକାର। ସରକାର ଆମକୁ ପେନ୍ ଖାତା ପାଇଁ ଅବହେଳା ହେଉଛି, ଅସୁବିଧା ହେଉଛି ପେନ୍ ଖାତା ପାଇଁ। ଆଉ ସୁସ୍ଥ ଖାଇବା ପିଇବା ବି ଗରିବ ଆମେ, ଖାଇବା ପିଇବା ବି ମିଳୁନି ଭଲସେ।
ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି ପବିତ୍ର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ନିଜ ପରିବାରର ଏପରି ଅବସ୍ଥା ଦେଖି ନିରୁପାୟ। ଶୀଘ୍ର ସୁସ୍ଥ ହେଲେ ସେ ପରିବାର ମୁହଁରେ ହସ ଫୁଟାଇ ପାରିବେ ବୋଲି ଆଶା ରଖିଛନ୍ତି। ତାଙ୍କର ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି।
ଦୟା ନ କଲେ ମୋର 4ଟା ଛୁଆ ଏ ବାହାରେ ଅନାଥ ହିସାବରେ ଦାଣ୍ଡ ଦୁଆରରେ ପଦାରେ ଭିକ ମାଗିବାକୁ ମାରିବ। ସାର୍, ମୋର ଅନୁରୋଧ, ମୋତେ ଏ ରୋଗରୁ ଉଦ୍ଧାର କର ଏବଂ ସୁସ୍ଥ କରିଦିଅ।
ସଦସ୍ୟ ଏଇଭଳି ହାର୍ଟ ରୋଗୀକୁ ପ୍ରଶାସନ କିଛି ଚିକିତ୍ସାର ସୁବିଧା ସୁଯୋଗ ଦେବେ ବୋଲି ମୁଁ ଅନୁରୋଧ କରୁଅଛି। ହଁ, ଏ ଆଙ୍କେ ହିଁ ଘରର ମୁରବୀ। ବର୍ତ୍ତମାନ ସେମାନେ ବହୁତ ଦୁଃଖରେ ଚଳୁଛନ୍ତି। ଯାହା ଆମେ ଗାଁ ଗ୍ରାମବାସୀ ଦେଖିକି ବହୁତ ଦୁଃଖ ପ୍ରକାଶ କରୁ। ସେମାନଙ୍କୁ ଖାଇବା ଠାରୁ ଆରମ୍ଭ କରି ଚଳନୀୟ, ଘରର ସୁବିଧା ଅସୁବିଧା, ଏହିଭଳି ଗ୍ରାମର ମାନେ ପ୍ରୋଗ୍ରାମର ଭେଦା କାଢ଼ିବା ପାଇଁ ମଧ୍ୟ ସେମାନଙ୍କ ଠାରେ ପଇସା ପତ୍ର ନାହିଁ। ତେଣୁ ଆମେ ଗ୍ରାମବାସୀ ବହୁତ ଦୁଃଖିତ। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେହି ବ୍ୟକ୍ତିଙ୍କୁ ସୁସ୍ଥ ନିମନ୍ତେ କିଛି ଚିକିତ୍ସାର ସୁବିଧା ସୁଯୋଗ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ତେବେ ଦେଖିବାକୁ ବାକି ରହିଲା, ପବିତ୍ରଙ୍କ ଆଶୁ ଆରୋଗ୍ୟ କାମନା କରୁଥିବା ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କ ଆକୁଳ ନିବେଦନକୁ କେବେ କର୍ଣ୍ଣପାତ କରୁଛି ସ୍ଥାନୀୟ ପ୍ରଶାସନ। ଗଜପତିରୁ ଅଲିନ ପାଣିଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.